ଏଇଥର ଜିତିଛି ସିଟ୍, ବସନ୍ତ ପଣ୍ଡା ସେଥିରୁ ଜିତିକି ଆସିଛନ୍ତି, ଢୋଲକିଆ ବି ଜିତିଛନ୍ତି, କିନ୍ତୁ ଲୋକ ଉଭୟଙ୍କୁ ଦେଖି ସାରିଲେଣି, ବିଜେଡି ଆଉ ବିଜେପି ଦୀର୍ଘ ଦିନ ଧରି ଲୋକ ତାଙ୍କୁ ଦେଖିଲେଣି, ଦେଖିଲେ ପରଖିଲେ। ସେଥିପାଇଁ ଗତଥର ସେମାନେ ବିଶ୍ୱାସ କଲେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ। ଯଦି ସ୍ୱାଧୀନ ପ୍ରାର୍ଥୀ ଆଉ ଯିଏ ୱାନ୍ରେ ଅଛନ୍ତି, ଯିଏ ଜିତିଲେ, ତାଙ୍କ ଭିତରେ ଭୋଟ ବ୍ୟବଧାନ ମାତ୍ର 10,000 ଭୋଟ। ଯଦି 5,000 ଭୋଟ ଏପଟ ସେପଟ ହେଇଥାନ୍ତା ତାହେଲେ କିଛି ବି ହେଇଥାନ୍ତା। ତେଣୁ ଲୋକ ଏଥର ମନ ମାନେ ଲାଷ୍ଟ ଟାଇମ୍ ହିଁ ମାଇଣ୍ଡ ମେକଅପ୍ କରିଥିଲେ ଯେ ସେ କାହା ଉପରେ ଆସ୍ଥା ପ୍ରକଟ କରିବେ।
ଏ ହେଉଛି ସାଧାରଣ କଥା କି ପ୍ରତିଟି ଉପନିର୍ବାଚନ ସମୟରେ ଆଜ୍ଞା, ପ୍ରତିଟି ନିର୍ବାଚନ ହଉ ବା ଉପନିର୍ବାଚନ ହଉ, ପ୍ରତିଟି ରାଜନୈତିକ ଦଳ ଆଶା କରିଥାନ୍ତି ବିଜୟ ଲାଭ ପାଇଁ ଏବଂ ଆପଣ ମଧ୍ୟ ଏଥିରେ ଆଶା କରିବା ଏ କୌଣସି ଅସ୍ୱାଭାବିକ ନୁହେଁ।
ତେଣୁ ଏ ହେଉଛି ଏଥର ସିମ୍ପଲ ଗଣିତ।
କିନ୍ତୁ ସମୟ କହିବ ଜନତା କାହା ସପକ୍ଷରେ ଯାଉଛନ୍ତି ବା କାହା ସହିତ ଯାଉଛନ୍ତି। ମୋ ସହଯୋଗୀ ବନ୍ଦିତା ରହୁଛନ୍ତି, ସେ ଆଉ କିଛି ତଥ୍ୟ ଦେବେ ଏହି ଉପନିର୍ବାଚନ ନେଇ। ବନ୍ଦିତା।
ନିହାତି ବିଭୁ, ଯେମିତି ଆପଣ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଏବଂ ଆମ ସହିତ ତିନି ପ୍ରମୁଖ ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି, ସେ ତିନି ପ୍ରମୁଖ ଦଳର ମୁଖପାତ୍ରକୁ ମୁଁ ଏଇ କଥା କହିବାକୁ ଚାହେଁ, ଉପନିର୍ବାଚନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଇ ଉପନିର୍ବାଚନ ତିନି ଦଳଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଦୁଇ ଦୁଇଟି ଯେଉଁ ନିର୍ବାଚନ ଆମେ ଦେଖିଲେ, 2019 କଥା କୁହନ୍ତୁ, 2024 କଥା କୁହନ୍ତୁ, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କଲେ। ଏ କଥାକୁ ତ ସମସ୍ତେ ମାନିବେ, କାହିଁକିନା ପ୍ରାର୍ଥୀ ପରିବର୍ତ୍ତନ କଲେ। ବର୍ତ୍ତମାନ ଯେତେବେଳେ କଂଗ୍ରେସ ଘାସିରାମ ମାଝୀଙ୍କୁ ଆଣିଛି, ଜିଲ୍ଲା କଂଗ୍ରେସର ସଭାପତି ହିସାବରେ ଘାସିରାମ ମାଝୀଙ୍କୁ ଆଣିଛି, ଘାସିରାମ ମାଝୀଙ୍କର ଭୋଟ ବ୍ୟାଙ୍କକୁ ବି ୟୁଜ୍ କରିବ, ତା ସହିତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ତା ସହିତ କଂଗ୍ରେସ ଶରତ ପଟ୍ଟନାୟକଙ୍କର ଭୋଟ ବ୍ୟାଙ୍କକୁ ବି ୟୁଜ୍ କରିବ। କିନ୍ତୁ ସେତେବେଳର କଥା ଟିକେ ଦେଖନ୍ତୁ, ଯେମିତି ଆମର ଅତିଥିମାନେ କହୁଥିଲେ, ବର୍ତ୍ତମାନ ଯେଉଁ ଭୋଟ ଡିଡକ୍ସନ ହେଇଥିଲା, କଂଗ୍ରେସର ଯେଉଁ ଭୋଟ ଯାଇଥିଲା ବୋଲି କହୁଥିଲେ ମୁଖପାତ୍ର, କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ, 19% ସେତେବେଳେ ଭୋଟ ମିଳିଥିଲା ଶରତ ପଟ୍ଟନାୟକକୁ, 19% ଭୋଟ ମିଳିଥିଲା, ଭୋଟ କମ୍ ମିଳିଥିଲା। ଏବଂ ତା ଭିତରେ ଯେମିତି ଭାବରେ ଆନାଲିସିସ୍ କରାଯାଉଥିଲା କି ଏଇ ଭୋଟଟି ହୁଏତ ଅଲଗା ସ୍ଥାନକୁ ପଳେଇ ଯାଇଛି ଏବଂ ସେଇ ଭୋଟକୁ କ୍ୟାପଚର ବର୍ତ୍ତମାନ କରିବା ପାଇଁ ସେମାନେ ନୂଆପଡ଼ାରେ ଦମ ଲଗେଇଦେବା ଆରମ୍ଭ କରିଦେଇଛନ୍ତି। ଅନ୍ୟପକ୍ଷରେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅଙ୍କୁ ଯଦି ଦିଆଯାଉଛି ଭୋଟ, କ୍ଷମା କରିବେ, ଯଦି ପ୍ରାର୍ଥୀ ହିସାବରେ ସାମ୍ନାକୁ ଅଣାଯାଉଛି, ଜୟ ଢୋଲକିଆଙ୍କ କଥା ଆମେ କହୁଛେ, ଜୟ ଢୋଲକିଆଙ୍କୁ ଯଦି ସାମ୍ନାକୁ ଅଣାଯାଉଛି, ପୂର୍ବର ରେକର୍ଡ କହୁଛି ଉପନିର୍ବାଚନ ସମୟର, ଯଦି ସିମ୍ପାଥି ଭୋଟ ପାଇବାର ଅଛି ତାହେଲେ ସମ୍ପର୍କୀୟଙ୍କୁ କିମ୍ବା ପୁଅଙ୍କୁ ଝିଅଙ୍କୁ କାହାକୁ ବି ଆପଣ କ୍ୟାଣ୍ଡିଡେଟ୍ କରିଦିଅନ୍ତୁ। ସେଇ ରେସ୍ରେ ବର୍ତ୍ତମାନ ତିନି ପ୍ରମୁଖ ଦଳ ଥିବା କଥା କୁହାଯାଉଥିଲା, କିନ୍ତୁ କଂଗ୍ରେସ ସେଥିରୁ ନିଜକୁ ଅଲଗା କରିନେଲା, ଘାସିରାମ ମାଝୀଙ୍କୁ ବର୍ତ୍ତମାନ ସାମ୍ନାକୁ ନେଇ ଆସିଛି। ସିମ୍ପାଥି ଭୋଟ ଏଠି ଗୋଟେ ବଡ଼ ଫ୍ୟାକ୍ଟର ରହିପାରେ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ବିଜେପି ଏବଂ ବିଜେଡି କଥା, ବିଜେଡି ନିହାତି ଭାବରେ ଚାହିଁବ ସେଇ ସିଟ୍ ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ କ୍ରମରେ ଦୀର୍ଘ ବର୍ଷ ଧରି ଥିଲା ସେଠି, ତ ଯାହାକୁ ବି କ୍ୟାଣ୍ଡିଡେଟ୍ ହିସାବରେ ଆଗକୁ ଆଣିବ ବିଜେଡି, ସେ ଭୋଟ କିମ୍ବା ସେ ପୁରା ଯୋଉ ପେରିଫେରିକୁ କେବେ ବି ହାତଛଡ଼ା କରିବାକୁ ବିଜେଡି ମୁଡ୍ରେ ଥିଲା ଭଳିଆ ଲାଗୁନି। ଅନ୍ୟପକ୍ଷରେ ଯଦି ଜୟ ଢୋଲକିଆଙ୍କୁ ଛାଡ଼ିକି କିମ୍ବା ଯଦି ଅନ୍ୟ କାହାକୁ କ୍ୟାଣ୍ଡିଡେଟ୍ କରାଯାଏ, ତାହେଲେ ହୁଏତ ସିମ୍ପାଥି ଭୋଟ ବିରୁଦ୍ଧରେ ବି ଯାଇପାରେ, ସିମ୍ପାଥି ଭୋଟ ନ ମିଳିପାରେ, ବିଜେଡି ପାଇଁ ଏଠି ଗୋଟେ ମାଇନସ୍ ପଏଣ୍ଟ ବି ସାମ୍ନାକୁ ଆସିପାରେ। ଅନ୍ୟପକ୍ଷରେ ଯଦି ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରୁଛି, ତାହେଲେ ସେ ସିମ୍ପାଥି ଭୋଟ ବି ପାଇବ ଏବଂ ପୂର୍ବରୁ ଯେଉଁ ବେସ୍ ଅଛି ସେ ବେସ୍କୁ ବି ନିଜେ ଅକ୍ତିଆର କରିବାକୁ ପ୍ରୟାସ କରିବ। ଏସବୁ ପାଇଁ ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନ ଗୁରୁତ୍ୱ ରଖୁଛି ଏବଂ ନୂଆପଡ଼ାର ସେ ଗ୍ରାଉଣ୍ଡ ଗୁରୁତ୍ୱ ରଖୁଛି ବିଭୁ।
ବିଲକୁଲ, ଏବଂ ତିନି ରାଜନୈତିକ ଦଳଙ୍କ ପାଇଁ ମଧ୍ୟ ଏ ନିଶ୍ଚୟ ଗୋଟିଏ ପରୀକ୍ଷା ହେବ। ରାଜ୍ୟବାସୀଙ୍କୁ ମଧ୍ୟ ଏହି ଉପନିର୍ବାଚନରୁ ଏକ ସଂକେତ ବା ଆଭାସ ମିଳିବ। ଆଗାମୀ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ଜନତାଙ୍କ ମୁଡ୍ କ'ଣ ରହୁଛି ବା ଜନତା କ'ଣ ଚାହୁଁଛନ୍ତି ତାର ମଧ୍ୟ ଗୋଟେ ଆଭାସ ବା ବାର୍ତ୍ତା ଆସିପାରେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ପୂର୍ବରୁ ମିହିର ରାୟ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ, ଯଦି ସବୁକିଛି ଠିକ୍ଠାକ୍ ଚାଲିଛି ତାହେଲେ ଘୋଷଣାର ଆବଶ୍ୟକତା କାହିଁକି? ଆପଣମାନେ ପେନିକ୍ ହୋଇ ଘୋଷଣା କରୁଛନ୍ତି କି?
ନାଇଁ, ଏ କଥା ହେଉଛି, ଏଇ କଥା ଯିଏ କହୁଛନ୍ତି ସେଇଟା ତ ନଗଦ ନଗଦ କଥା ନା, ବହୁତ ଦିନ ଡେରି ହେଇନି। ଉପନିର୍ବାଚନରେ କ'ଣ କ'ଣ ସେ କରନ୍ତି ଏବଂ ନିର୍ବାଚନ ଭିତରେ କ'ଣ କରନ୍ତି, କୋଡ୍ ଅଫ୍ କଣ୍ଡକ୍ଟ ଭିତରେ କ'ଣ କରନ୍ତି, ସେ କଥା ବି ଆପଣ ଟିଭିରେ ବଜେଇଛନ୍ତି ଆଗରୁ। ମୁଁ ସେ କଥା କହିବାକୁ ଚାହୁଁନି। ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ଏ ସରକାର ପ୍ରଗତିଶୀଳ କାର୍ଯ୍ୟ କରିଚାଲିଛି। ମୁଖ୍ୟମନ୍ତ୍ରୀ ଏଇଟା ପ୍ରଥମ ଗସ୍ତ ନୁହେଁ, ତିନିଥର ଗସ୍ତ ହେଇଗଲାଣି ଏ ଭିତରେ। ତେଣୁ ଆଜି ଗଲେ ବୋଲି ଗୋଟେ ଏ ସମୟଟା ଗୋଟେ ରାଶି ନକ୍ଷତ୍ର ଦୃଷ୍ଟିରୁ ଭୁଲ ଭାଲ ହେଇଗଲା, ମୁଁ ସେଥିରେ ଏକମତ ନୁହେଁ। କୋଡ୍ ଅଫ୍ କଣ୍ଡକ୍ଟ ପରେ ଯାଇନାହାନ୍ତି, କାର୍ଯ୍ୟ ଆଜି ନୂଆ କିରି ହଉନି। ଅନ୍ୟାନ୍ୟ କାର୍ଯ୍ୟ, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଜିଏସଟି କମିଲା, ସେଥିରେ ନୂଆପଡ଼ା କେନ୍ଦୁପତ୍ର ତୋଳାଳି ସବୁଠୁ ଉପକୃତ ଅଧିକ ହେବେ। ଏଇଟା ଆମେ ଜୀବନ ବିକଳ ହେଇକିରି କରିନୁ, ଏଇଟା ଆମ ଉନ୍ନୟନମୂଳକ କାର୍ଯ୍ୟରୁ ଉପକୃତ ହେବେ ନୂଆପଡ଼ାରେ ସେମାନେ। ଏଥିରେ କି ଆମେ କରୁଛୁ, ଆବାସ ଯୋଜନା ଦଉଛୁ, ଆଉ ଯେଉଁମାନେ ବାହାରେ ଥିଲେ ଦାଦନ ଶ୍ରମିକ, ସିଏ ଆସିକି ବର୍ତ୍ତମାନ ନାଁ ଏନରୋଲମେଣ୍ଟ କରୁଛନ୍ତି, ସେ ଉପକୃତ ହେଉଛନ୍ତି।
ସେମିତି ଆପଣଙ୍କର 1,55,000 ମହିଳା ସୁଭଦ୍ରା ଯୋଜନା ପାଉଛନ୍ତି। ସେ ଆମର ଘୋଷିତ ଯୋଜନାରୁ ଉପକୃତ ହେଉଛନ୍ତି। ତମେ କାହିଁକି କଲ ଏବଂ ଏଇ ସମୟଟା ଠିକ ହେଲାନି ଇଲେକ୍ସନରେ, ସତେ ଯେମିତି ବିଜେଡି ଘୋଷଣା କରୁନଥିଲା, ଏଇ କଥାଟା କିଛି ମାନେ ନାହିଁ।
ହଁ, ଶ୍ରୀଯୁକ୍ତ ମିହିର ରାୟ, ଆପଣ କଲେ ଠିକ, ଅନ୍ୟମାନେ କଲେ ଖରାପ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଦୁଇ ତିନିଟା ପଏଣ୍ଟ କହିଲେ ସୁରଥ ବାବୁ ଯେ ତିନିଥର ମୁଖ୍ୟମନ୍ତ୍ରୀ ଗଲେନି। ମୁଖ୍ୟମନ୍ତ୍ରୀ କେବେଠୁ ଯିବା ଆରମ୍ଭ କଲେ? ଯେତେବେଳେ ଉପନିର୍ବାଚନ ହେବ ବୋଲି ଜାଣିଲେ, ସେତେବେଳେ ସିଏ ମଇଦାନକୁ ଓହ୍ଲେଇଲେ। ତିନିଥର ଯିବେ କାହିଁ, 30 ଥର ବର୍ତ୍ତମାନ ଯିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଡେସ୍ପରେସନ୍ କଥା ମୁଁ କହୁଥିଲି, ସେ ବିଜେପିର ଡେସ୍ପରେସନ୍ଟା ଦେଖନ୍ତୁ। ଆଉ କହିଲେ କେନ୍ଦୁପତ୍ର ତୋଳାଳି ଅଛନ୍ତି, କେନ୍ଦୁପତ୍ର ତୋଳାଳିଙ୍କ GST କମା ହେଇଛି, କମିଗଲା। ଏବଂ କେନ୍ଦୁପତ୍ର ତୋଳାଳିର GST କମିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିଜେ କୁଆଡ଼େ GST କାଉନସିଲରେ ଦାବି କରିଥିଲେ। କିନ୍ତୁ ସମସ୍ତ ଗଣମାଧ୍ୟମ ଜାଣିଛି, ସାରା ଦେଶ ଜାଣିଛି, ସାରା ରାଜ୍ୟ ଜାଣିଛି ଯେ କେନ୍ଦୁପତ୍ର ତୋଳାଳିଙ୍କର ଯେଉଁ 18% GST ଥିଲା, ତାକୁ 0% କରିବା ପାଇଁ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖିଛନ୍ତି, ବାରମ୍ବାର ଦାବି କରିଛନ୍ତି, GST କାଉନସିଲରେ ଉଠାଯାଇଛି। ଏବଂ ସେଇଟା ଗୋଟେ ଉପଯୁକ୍ତ ଦାବି ନୁହେଁ ବୋଲି ବି ବିଜେପି ପ୍ରବକ୍ତାମାନେ କହିଛନ୍ତି। ବିଜେପି ନେତା କନକବର୍ଦ୍ଧନ ସିଂହ, ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। That is one. କିନ୍ତୁ ଆଜି ଯାଇକିରି ସେ ଦାବି କରୁଛନ୍ତି ଯେ କି ଆମେ କମେଇ ଦେଲୁ, ଆମେ 5% କରିଦେଲୁ। ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଦେଇଥିଲେ ଯେ କି ଯେହେତୁ ଆପଣଙ୍କର 18%ରୁ 9% ହେଉଛି କେନ୍ଦ୍ରର ଆଉ 9% ହେଉଛି ରାଜ୍ୟର, ଯେହେତୁ କେନ୍ଦ୍ର ରାଜି ହେଉନଥିଲା, କମ୍ କରୁନଥିଲା କେନ୍ଦ୍ର ସରକାର, ସେଥିପାଇଁ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କାର ଗୋଟେ ଅନୁଦାନ ଦେଇଥିଲେ କେନ୍ଦୁପତ୍ରର ତୋଳାଳିଙ୍କର ୱେଲଫେୟାର ପାଇଁ। ଏବଂ ସେଇ 50 କୋଟି ଟଙ୍କା ଏଇ ସରକାର ଆସିବା ପରେ ତାକୁ ବନ୍ଦ କରିଦେଇଛନ୍ତି, ତାକୁ ଆଉ ଦଉନାହାନ୍ତି। ତେଣୁକରି ଯେଉଁ କଥା କହୁଛନ୍ତି ଆପଣ, ଆଜି ବାହସ୍ଫୋଟ ସେଠି ମାରିଲେ ଯେ କି ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ, କିନ୍ତୁ କାମ ଏଇଆ କରିଛନ୍ତି।
ଓକେ ସାର୍, ସମୟ ସରୁଛି।
ବର୍ତ୍ତମାନ ଲୋକ ଆପଣ ଗୋଟି ଗୋଟି କରି ଯଦି ଜାଣିବେ ଯେ କୋଉ ପ୍ରକଳ୍ପ ସେ ଆରମ୍ଭ କରିକିରି ସେଠି ନୂଆପଡ଼ାରେ ସାରିଛନ୍ତି, ସେ ଯଦି ଲିଷ୍ଟ ମାଗିବେ ଆପଣ ଦେଖିବେ କେବଳ ଏ ଯୋଉ ନେମ୍ ଚେଞ୍ଜ ଆଉ ଖାଲି ନାଁ ପରିବର୍ତ୍ତନ ଯୋଉ କଥା
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସକୁ କାହିଁକି ଭୋଟ ଦେବେ ଲୋକେ ତାହେଲେ?
ନାଇଁ,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
କୁହାଯାଏ।
ଏଠି ଶୁଣନ୍ତୁ, କଂଗ୍ରେସକୁ ଏଇଥିପାଇଁ ଭୋଟ ଦେବେ ବା ଲୋକ ଗତ 24 ନିର୍ବାଚନରେ ଭୋଟ ଦେଇଥିଲେ, ସେ ଭୋଟ ଏଇଥିପାଇଁ ଦେଇଥିଲେ ଯେ ସେମାନେ ବୀତସ୍ପୃହ ହୋଇଛନ୍ତି ଦୁଇଟି ଦଳ ପ୍ରତି। ଜଣେ କେନ୍ଦ୍ରରେ ଦେଖିଲେ, ସେତେବେଳେ ତ ବିଜେପି ଓଡ଼ିଶାରେ ନଥିଲା, ଯିଏ ଓଡ଼ିଶାରେ ଥିଲେ।
ହଁ ସାର୍, କ୍ଷମା ଚାହୁଁଛି, ସମୟ ବହୁତ କମ୍ ଅଛି, 30 ସେକେଣ୍ଡ।
କିନ୍ତୁ ଏଇ ଯେଉଁ ଜିନିଷ ଦୁଇଟା ଦେଖିଲେ, ଯେଉଁ କଥା କହୁଛନ୍ତି, ଲୋକ କାହିଁକି ଦେବେ ନାହିଁ ବର୍ତ୍ତମାନ ସରକାରୀ ଦଳକୁ, ତା ଉପରେ ଆନାଲାଇଜ୍ କରନ୍ତୁ। ଲୋକ ଏଇଥିପାଇଁ ଦେବେନି ଯେ ଏଠି ପରୀକ୍ଷାରେ SI ପରୀକ୍ଷା ନିଅନ୍ତୁ, ଆପଣଙ୍କର ଟିଚର୍ସ ଟ୍ରେନିଂ ପରୀକ୍ଷା ନିଅନ୍ତୁ, ଯେତେ ପରୀକ୍ଷାରେ ସବୁଥିରେ ଘୋଟାଲା ହେଉଛି। ଲୋକ ଦେବେନି ଏଇଥିପାଇଁ ଯେ ଗୋଟେ ସରକାର ଆସିଲା ପରେ ରାଜ୍ୟରେ ଆଜି ଏ ସହର, କାଲି ସେ ସହର, କାଲି ସହର ଦଙ୍ଗା ବ୍ୟାପିଲାଣି। ଲୋକ ଏଇଥିପାଇଁ ଦେବେନି ଯେ ସାର ସଙ୍କଟ ସୃଷ୍ଟି ହେଉଛି। ଲୋକ ଏଇଥିପାଇଁ ଭୋଟ ଦେବେନି ଯେ ଦରଦାମ ଅହେତୁକ ଭାବରେ ବଢ଼ି ଚାଲିଛି। କେନ୍ଦୁପତ୍ର ତୋଳାଳି ଉପରେ GST ରହିବ କ'ଣ ପାଇଁ? ତାକୁ ନିଲ୍ କାଟେଗୋରୀକି ଆଣିଲେ କ'ଣଟା ଅସୁବିଧା ହେଉଛି? ସମ୍ପୂର୍ଣ୍ଣ ଭାବରେ ଛାଡ଼ କରନ୍ତୁ।
ଅର୍ଥାତ୍ ଏଭଳି ଆଜ୍ଞା ଏଭଳି ଅନେକ ପ୍ରସଙ୍ଗ ଅଛି ଯାହା କଂଗ୍ରେସ ସପକ୍ଷରେ ଯାଇପାରେ ଆପଣ ଆଶା କରୁଛନ୍ତି, କିନ୍ତୁ
ତେଣୁକରି ଏତେ ଡିମାଣ୍ଡ ଅଛି ଲୋକଙ୍କର, ଏତେ ସବୁ ଲୋକ ବୀତସ୍ପୃହ ହେଲେଣି। କେବଳ ଏଇଥର କଂଗ୍ରେସକୁ ଭୋଟ ଦେବେ, କଂଗ୍ରେସ ସେଠି ଜିତିକି ଆସିବ ସେ ଜାଗାରୁ।
ଓକେ, ତେଣୁ ନୂଆପଡ଼ାବାସୀଙ୍କ ଉପରେ ମଧ୍ୟ ସାରା ରାଜ୍ୟବାସୀଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ମିହିର ରାୟ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।